ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ମୋ ସହିତ କିଏ ଅଛନ୍ତି।
ଶୁଣନ୍ତୁନି, ଖାଆନ୍ତୁ ଖାଆନ୍ତୁ।
ପେଟୁ ଆମର ଏଇଠି ଅଛନ୍ତି, ଖାଉଛନ୍ତି, ଖାଇବାରେ ବ୍ୟସ୍ତ। ତ ଆଜି ଦିନରୁ ଆମର ବ୍ଲଗ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା ଏବେ।
ଲଙ୍କା।
ନା, ରୁହ, ଡିଷ୍ଟର୍ବ କରନି। ମୁଁ କହିଲି ଏଇଠି ବସିଛନ୍ତି ତ ମୁଁ ଆପଣମାନଙ୍କୁ ତାଙ୍କ ସହିତ ମିଶେଇକି, ମାନେ ତାଙ୍କ ସହିତ ପାଖରେ ବସିକି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା। କେବେ ତ ବ୍ଲଗ୍ରେ ରୁହନ୍ତିନି, ଦେଖିଲା ବେଳକୁ ଆସିକି ମୋତେ ଡିଷ୍ଟର୍ବ କରୁଛନ୍ତି। ତ ଆଜି ଶ୍ଲୋକର ସ୍କୁଲ ନାହିଁ, ତାର ଛୁଟି ହେଇଯାଇଛି ଆଉ ଦଶହରା ଛୁଟି। ସେ ଆଜି ସକାଳୁ ବହୁତ କାନ୍ଦିଲା, ତା କାନ ଫାନ ସବୁ ବିନ୍ଧୁଥିଲା ତ କାନ୍ଦିଲା ଦିନାଙ୍ଗ। ମୁଁ ସେଥିପାଇଁ ଆଉ ବ୍ଲଗ୍ କରିନି। ଛୁଆ କାନ୍ଦିଲେ ତା ଆଡ଼େ ମନ, ବ୍ଲଗ୍ ଆଡ଼େ ନାହିଁ। ତ ସିଏ ଏବେ ଶୋଇଲା 4ଟା ବେଳକୁ। ଏବେ ହେଲାଣି 6ଟା। ସେ 4ଟାରେ ଶୋଇଲା, 4ଟା ନୁହେଁ, 4:30ରେ ଶୋଇଲା। ତାପରେ ବ୍ଲଗ୍ ଷ୍ଟାର୍ଟ କରିବି ଭାବିଲି, କିନ୍ତୁ ଟିକେ ଫୋନ୍ରେ ଗପୁଥିଲି। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସେ ଦେଖନ୍ତୁ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ମୋତେ ଦଉନାହାନ୍ତି।
କାନ୍ଦନି।
ତ ଶ୍ଲୋକ ଶୋଇଲା ବେଳେ ଆମେ ସବୁ ଏସବୁ ଖାଉଛୁ, ନହେଲେ ନାହିଁ ସତ କଥା ନୁହେଁ। ତାକୁ ଦେଖେଇଲେ ସେ ତାର ଏଇଟା ମାଗିବ, ତାପରେ ଚିପ୍ସ ମାଗିବ, ଏମିତି ଗୋଟେ ଗୋଟେ। ସେ ତ ଖାଉଛି, କିନ୍ତୁ ଆମେ ଖାଉଛୁ ତ ସେ ଶୋଇଲା ପରେ। ତ ଚାଲନ୍ତୁ, ମୁଁ ତ ଗପିଲି, ଆପଣମାନେ ବ୍ଲଗ୍ ଫାଷ୍ଟ ଲାଷ୍ଟ ଦେଖିବେ। ଭଲ ଲାଗିବ ଯଦି ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ତମେ ଟିକେ କହିଦିଅ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଖାଉଛ ତ ଖାଆନ୍ତୁ, କ'ଣ ତମେ ଦେଲେ ଖାଇବେ?
ତମେ ଖାଅ, ସେତିକି ଖାଅ।
ସେତେବେଳୁ ସେମାନେ ଦେଖିଛନ୍ତି କି ମୁଁ ଗପୁଛି ତାଙ୍କ ସହିତ, ତମେ ଖାଇଚାଲିଛ। ଦିଥର ଦେଲ, କହିଲ ସେତିକି ଖାଅ। ଛାଡ଼ନ୍ତୁ, ମୋର ଗୋଟେ ମିଶୋରୁ ଗୋଟେ ମୁଁ ଅର୍ଡ଼ର କରିଥିଲି ଗୋଟେ ହୋମ୍ ଡେକର, ତ ସେ ଆସିଯାଇଛି। ମୁଁ ଆପଣମାନଙ୍କୁ ତାକୁ ଦେଖାଉଛି, ବହୁତ ସୁନ୍ଦର ହେଇଛି। ମୁଁ ତାକୁ ଅନପ୍ୟାକିଂ କରିଦେଇଥିଲି ଦୁଇଟା। ତା ଭିତରେ ଆପଣମାନେ କ୍ୟାଣ୍ଡେଲ୍ ୟା ଟି ଲାଇଟ୍ ଯେଉଁ ଯାହା ବି ହଉ ରଖିପାରିବେ, ତ ଭଲ ଦେଖାଯିବ। ସେ ଦେଇଛି ବି, ଦୁଇଟା କ୍ୟାଣ୍ଡେଲ୍ ବି ଦେଇଛି। ଏଥିରେ ଲଗେଇକି ଏଇଟା ଏଇପଟୁ ଏଇଟାକୁ ଦେଖନ୍ତୁ, ଏମିତି ଖୋଲିବ। ସିଏ ବି ଜାଣିନାହାନ୍ତି, ସିଏ ବି ଦେଖୁଛନ୍ତି। ତ ଏଇଟା ଏଇଠି ଖୋଲିବ। ୟା ଭିତରେ ଆପଣମାନେ ଟି ଲାଇଟ୍ ହଉ, କ୍ୟାଣ୍ଡେଲ୍ ହଉ, ଯାହା ବି ହଉ ରଖିକି ପୁଣି ତାକୁ ୟା ଭିତରେ ଭର୍ତ୍ତି କରିଦେବେ ଆଉ ଲକ୍ କରିଦେବେ, ସେ ହେଇଯିବ। ଆଉ ଏଇ ଦୁଇଟା ବହୁତ ସୁନ୍ଦର ହେଇଛି। ମୁଁ ସବୁ ଦିୱାଲି ସପିଂ ଏ ବିଗ୍ ବିଲିୟନ୍ ଡେଜ୍ରେ ସବୁ କରିଦେଇଛି। ସବୁ ଡେକୋର ଆଇଟମ୍ ସବୁ ଆଣିଛି ଭାରି। ତ ବିଗ୍ ଦିୱାଲିକୁ ଆପଣମାନେ ୱେଟ୍ କରନ୍ତୁ, ସେଦିନ ବହୁତ ସୁନ୍ଦର ବ୍ଲଗ୍ ଆସିବାର ଅଛି। ତ ବ୍ଲଗ୍କୁ ସବୁଦିନ ଦେଖୁଥାନ୍ତୁ, ଜାଣିପାରିବେ। କୁଆଡ଼େ ଚାଲ। ତ କେମିତି ଲାଗିଲା ଏ ଦୁଇଟାଙ୍କ କହିବେ ନିଶ୍ଚିନ୍ତ। ମୁଁ ୟାକୁ ଆଣିଛି ଗୋଟେ ତ ସେଣ୍ଟର ଟେବୁଲରେ ସଜେଇବି, ଆଉ ଗୋଟେ କୋଉଠି ସଜେଇବା ଦେଖିବା। ସଜଡ଼ା ସୁଜଡ଼ି ଗଲେ ସବୁ ହେଇଯିବ। ତ ମୁଁ ଯେଉଁଦିନ ସଜେଇବି ସେଦିନ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇ ଦୁଇଟାଙ୍କ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ସିଏ ସବୁ ଖାଇକି ପୁରା ବାଉଲ ଫିନିଶ।
ରାଗ।
ଯାଅ ଏଠୁ, ମୋ ପାଇଁ ଯୋଡ଼ି ଆଣିଦିଅ। ତ ମୁଁ ଅଙ୍ଗୁର ଆଣିଥିଲି, ସେ ସବୁ ଫ୍ରୁଟ୍ସ ଏକାବେଳେ ଯେଉଁ ଟାଇମ୍ରେ ଆଣିଥିଲି ସବୁ ଫ୍ରୁଟ୍ସ ସରିଗଲାଣି, ଅଙ୍ଗୁର ଗୁଡ଼ା ସରିନି, ସେ ସବୁ ଖରାପ ହେଇଗଲାଣି। ମୁଁ ତାକୁ ହିଁ ବାଛୁଛି। ଶ୍ଲୋକ ପାଇଁ ଫ୍ରୁଟ୍ସ ଅଣାହେଉଛି, ସିଏ ଖାଉନି ଆଉ ମୁଁ ବି ଖାଉନି। ଥୁଆ ହେଇଥିଲେ ଥୁଆ ହେଇଥିବ, ଖାଲି ନେଇକି ପଳେଇ ଆସୁଛୁ ମାର୍କେଟରୁ। ଟାଇମ୍ ଟେବୁଲରେ ଫ୍ରୁଟ୍ସ ଟୋଟାଲି ଖାଉନୁ, ସେ ସବୁ ଖରାପ ହେଉଛି, ନଷ୍ଟ ହେଉଛି। ସବୁବେଳେ ଭାବିବି ଏଇଥର ନଷ୍ଟ ହେଇଛି, ଆଉ ଫ୍ରୁଟ୍ସ ଆଣିବିନି, ପୁଣି ମାର୍କେଟ ଗଲେ ନେଇ ଆସିବି। କିନ୍ତୁ ଆମେ ଖାଉନୁ ମେନ୍ ନା। ସେ ଗୋଟେ ଡାଏଟ୍ ଚାଲିଥିଲା, ବଢ଼ିଆ ସେ ଟାଇମ୍ ଟେବୁଲରେ ସବୁ ଖାଉଥିଲୁ। ଏବେ ପୁଣି ଯାଇଛି ନଷ୍ଟ ହେଇ। ତାକୁ ସବୁ ଧୋଇଦେବି ଯାଉଛୁ ଏବେ ହଜବେଣ୍ଡ ୱାଇଫ୍ ବସିକି ଖାଇବୁ। ଏମିତିରେ ବସିକିନା ମୁଡ଼କି ଚୋବଉଛନ୍ତି, ଦେହ ପାଇଁ ଖରାପ। ଖରାପ ହେଲେ ବି ତ ଚୋବେଇ ତ ସାରିଲେଣି, ଆଉ କିଛି କରିହେବନି। ତ ୟାକୁ ଧୋଇଦବା। ମୁଁ ଆଉ କିଛି ବି ଜିନିଷ ବାହାର କରିନି। ଏଇଠି ମୋର ଏତେ ବଡ଼ ବଡ଼ ଦୁଇଟା ମଗ୍ ଅଛି, କଫି ମଗ୍, ମୁଁ ସେଇଥିରେ ହିଁ ବାହାର କରିଦେଇଛି। ତ ଏଇଟା ବହୁତ ବଡ଼ ନା, ବହୁତ ମାନେ ଚଉଡ଼ା ବି ଅଛି, ତ ଏଇସବୁ ଖାଇବାକୁ ବି ହବ ସୁବିଧା। ଚାଲନ୍ତୁ, ମୁଁ ଏଠି ସବୁ ଧୋଇଦେଲି। ଯାହା ସବୁ ଖରାପ, ଖରାପ ବେଶୀ ନଥିଲା, ସେ ଦୁଇ ଚାରିଟା ଖରାପ ଥିଲା, ତାକୁ ବାହାର କରିକି ପକେଇଦେଲି। ଇଏ ଧୋଇକିନା ହଜବେଣ୍ଡଙ୍କ ପାଖକୁ ଯିବା। କ୍ରେଭିଂ ଯାହା ହେଉଛି, ଏଇସବୁ ଫ୍ରୁଟ୍ସ ଖାଇକିନା କ୍ରେଭିଂକୁ ହଟେଇବା। ବାବୁ ଆମର ଉଠିଗଲେ ଆଉ ତାଙ୍କ ଡିମାଣ୍ଡ ହେଉଛି କୋନ୍ ଚିପ୍ସ ଖାଇବେ। ତ ଗୋଟେ ଆସୁଛି ଟ୍ରାଇଆଙ୍ଗେଲ ଚିପ୍ସଟା, ସେଇଟା ନାଁ ମୋର ବି ମନେ ପଡ଼ୁନି। ସେ ସେଇଟା ଖାଇବେ ବୋଲି ତାଙ୍କ ଡିମାଣ୍ଡ। ସେଇଟା ଖାଇଲେ ସିଏ ଏଇ ବେଡ଼ରୁ ଉଠିବେ।
ନା କି? ତ ଏବେ ଚାଲନ୍ତୁ, ଆମେ ତାଙ୍କ ପାଇଁ ଯିବା, ଚିପ୍ସ ନେଇକି ଆସିବା। ଓକେ। ତ ରାଗି ଯାଉଛି ସାଙ୍ଗେ ସାଙ୍ଗେ, ଶୋଇକି ଉଠିଛି ନା, ଟିକେ ଭିଡ଼ିଓ କରିଦେଲି ବୋଲି ପୁରା ରାଗିକି ଫଁ ଫଁ। ତା ପାଇଁ ଚିପ୍ସ ନ ନେଲେ ଉଠିବନି। ଆଜି ସକାଳେ ଯେତେବେଳେ ତାର କାନ ବହୁତ ଜୋରେ ବିନ୍ଧୁଥିଲା, ପ୍ରବଳ କାନ୍ଦୁଥିଲା, ତ ମୁଁ ସେତେବେଳେ ତାକୁ ଟିକେ କହିଲି କି ଚିପ୍ସ ଅଛି ବାବା, ଟିକେ ଚିପ୍ସ ଖାଇଦେ ଆଉ କୋନ୍ ଚିପ୍ସ ଖାଇଦେ। ତାକୁ ସେଇଟା ଭଲ ଲାଗେ। ତ ସେତେବେଳୁ ସେ ମନେ ରଖିଛି। ଏବେ ଉଠିଲା ପରେ କହୁଛି ମୁଁ ଚିପ୍ସ ଖାଇବି। ମୁଁ କହିଲି ଘରେ ଚିପ୍ସ ନାହିଁ। ନା, ମୁଁ କାନ୍ଦିଲା ବେଳେ ତମେ କହିଥିଲ କି କୋନ୍ ଚିପ୍ସ ଖାଇବାକୁ, ସେଇଟା ଦିଅ। ଆଉ କ'ଣ କହିବ? ସେତେବେଳେ ଖାଇଲାନି। ସେତେବେଳେ ମୁଁ କହିଲି, ଏତେ ଜୋରେ କାନ୍ଦୁଥିଲା ପିଲାଟା, କାନ୍ଦ ବନ୍ଦ କରୁନଥିଲା। ତ ସେତେବେଳେ କହିଲି କି ମ୍ୟାଡ୍ ଆଙ୍ଗେଲ୍ସ। ତ ସେତେବେଳେ କହିଲି କି ଦେଇଦେଲେ ପିଲାଟା ଖାଇଦେଇକିନା କ'ଣ ଟିକେ କାନ୍ଦ ବନ୍ଦ କରିଦେବ। କିନ୍ତୁ ସେତେବେଳେ ଟୋଟାଲି ଖାଇଲାନି, ଏତେ ଜୋରେ ତା କାନ ପେନ୍ ହେଉଥିଲା। ଏବେ କିନ୍ତୁ କହିଲା କି ତମେ ସେତେବେଳେ କହିଛ ମାନେ ଏବେ ଦିଅ। ସରି। ତ ଏଇଟା ଚାଲନ୍ତୁ ଫିଟେଇକି ତା ପାଇଁ ବାଉଲରେ ଟିକେ ନେଇକି ଯିବା, ନହେଲେ ସେ ବେଡ଼ରୁ ଟୋଟାଲି ତଳକୁ ଓହ୍ଲେଇବନି, ଭାରି ଜିଦିଆ। ଟିକେ ତା ପାଇଁ ନେଇଛି। ତାକୁ ଆମେ ବହୁତ କମ୍ କମ୍ ଦେଉ, କାରଣ ସିଏ ଥରେ ଖାଇସାରିଲା ପରେ ପୁଣି ଆଉ ଥରେ ମାଗେ। ତ କମ୍ କମ୍ ଦେଇକି ଦୁଇଥରରେ ଅଳ୍ପ ଟିକେ ଦେଉ। ତାର ଗୋଟିଏ ଚିପ୍ସ ପ୍ୟାକେଟ୍ 3 ଦିନ ଚାଲିଯାଏ। କେବଳ ତାକୁ ଟେଷ୍ଟ କରିବାକୁ ଯାହା ଦେଉ। ବହୁତ ଖାଇଲେ ତ ପିଲାଙ୍କ ଦେହ ଖରାପ ହେବ, କିନ୍ତୁ ଏ ପିଲାମାନେ ବୁଝିବେ କେଉଁଠୁ? ତୁ ପା ଏଇ କୋନ୍ ଚିପ୍ସଟା ଖାଇବୁ କହିଛୁ। ହଁ, ପୁରୁଣାଟା ତୋତେ ଏଇଟା ଭଲ ଲାଗେ ଟି? ହାପି।
ଗେମ୍ ଖେଳିବାର ଖାଇଥିଲି।
ହଁ।
ଏମିତି।
ହଁ, ଶୁଣୁ, ଏତିକି ଅଛି, ଆଉ ନାହିଁ।
ଆଉ ନୂଆ ବାଲା କାହିଁକି ନାହିଁ?
ନୂଆ ବାଲା? ନୂଆ ବାଲା ପରା ତୁ ଖାଉନୁ, ତୋର ପରା ଏଇଟା ଫେଭରେଟ୍। ଶୁଣୁ, ଏତିକି ଅଛି, ଆଉ ନାହିଁ, ଏତିକି ଖାଇଦବୁ।
ଦେଖ।
କ'ଣ ଦେଖିବା?
ଏଟା କୋଉ ସେ?
ଟ୍ରାଇଆଙ୍ଗେଲ ପା।
No, no.
ଆଉ କ'ଣ ସେଇଟା?
ଏଟା।
ହଁ, ସେଇଟା ଟ୍ରାଇଆଙ୍ଗେଲ।
ଏଟା।
ଆଚ୍ଛା, ଏଇଟା ଏମିତି ହେଇଯାଇଛି, ଏଇଟା ସ୍କୋୟାର ପରିକା ହେଇଯାଇଛି ନା? ହଉ, ଏବେ ଖୁସି? ଟିକେ ସମସ୍ତଙ୍କୁ କହିଦିଅ ଗୁଡ୍ ଇଭିନିଂ। ବଡ଼ ପାଟିରେ, ବଡ଼ ପାଟିରେ। ଏମିତି କ'ଣ? ମୁଁ ପାଣି ବୋତଲ ନେଇକି ଆସୁଛି, ହେଲା? ପିଲାଟିର ଯାହା ମନ ସେଇଆ କରାହବ। ତା ଦେହଟା ବି ଆଜି ଟିକେ ଖରାପ ଅଛି। ତା ପାପା ଯାଇଛନ୍ତି ଡିମାର୍ଟ। ସରି, ଧୀରେ କହିବାକୁ ପଡ଼ିବ, କାରଣ ପିଲା ଯଦି ଶୁଣିବ, ସେ ପୁଅ ତ ଏବେ ଜିଦି ଧରିବ। ତୁ ଖାଉ ତ, ମୁଁ ଟିକେ ଗପିକି ଆସେ। ତ ସିଏ ଯାଇଛନ୍ତି ଏବେ ଡିମାର୍ଟ, କିଛି ବ୍ରେଡ଼୍ ନାହିଁ, ଆଉ କହୁଥିଲେ କି କ'ଣ ବର୍ଗର କରିବା ପାଇଁ, ତ ବର୍ଗରର ବ୍ରେଡ଼୍ ସବୁ ନେଇକି ଆସିବେ, ସେଥିପାଇଁ ତାଙ୍କୁ ମୁଁ ପଠେଇ ଦେଇଛି। ଶ୍ଲୋକ ଶୋଇଥିଲା, ଆଉ ଇଏ ଯଦି ଜାଣିବ ସିଏ ଯାଇଛନ୍ତି ଡିମାର୍ଟ, ଏବେ କାନ୍ଦିକି ଘର ଉଠେଇବା ପକେଇବ। ମୋତେ ବି ଯିବାର ଅଛି। ଆଜ୍ଞା, ଯାଉଛି ଯାଉଛି। ତ ଚାଲନ୍ତୁ, ସେ ମୋତେ ଡାକୁଛି, ମୁଁ ତା ସହିତ କଥା ହେଇସାରେ, ତା କାମ ବୁଝି ସାରେ, ତାପରେ ପୁଣି ଦେଖା କରୁଛି। ଯାଉଛି, ଚାଲ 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 ଚାଲ। ଦେଖନ୍ତୁ ଶ୍ଲୋକର ପୋଜିସନ୍, କୋଳରେ ରହିଲା ଚିପ୍ସ, ଟେବୁଲରେ ରହିଲା ମୋବାଇଲ। ତ ଯେମିତି ଲାଗିବ ଥିଏଟରରେ ମୁଁ ବସିଛି, ମୁଭି ଦେଖୁଛି, ହାତରେ ପପକର୍ନ, ଆଗରେ ମୁଭି। ତ ଆମ ଶ୍ଲୋକ ସେମିତି ତାର ଯେମିତି ସେମିତି ଫିଲିଙ୍ଗସ୍ ଲାଗିବ। ବ୍ଲାକ୍ଟା ସେଇଟା ମସଲା ଗୁଡ଼ା, ମସଲା ପଡ଼ିଲେ ଭଲ ଲାଗିବ। ତ ସେଇଭଳିଆ ଫିଲିଙ୍ଗସ୍ ସେ ପୁରା। ଆଉ ଆମେମାନେ ତ କରିପାରୁନେ, ସିଏ ଏନ୍ଜୟ କରୁଛି। ଆଉ ଚିପ୍ସକୁ ଏପଟେ ତାର ୟୁଟ୍ୟୁବ୍। ୱାଓ, ଗିଗିଲ, ଏଇ ଗିଗିଲ, ଆମକୁ ଗୋଟେ ଦିଅ, ଦିଅ ଗୋଟେ ଚିପ୍ସ। ଦବନି? ମୁଁ ତୋତେ ଦେଲି, ତୁ ମୋତେ ଦବୁନୁ? ହଉ ହେଲା। ନାଇଁ ମା, ମୁଁ ନେବିନି, ତୁ ଖା। ପତିଦେବ ଯାଇଥିଲେ ଡିମାର୍ଟ, ସେଠୁ ନେଇକି ଆସିଛନ୍ତି ମୈସୂର ପାକ। ଏଇଟା ପୁରା ପିଓର ଘିଅର ନା? ନା, ଦେଶୀ ଘିଅର।
ଦେଶୀ।
ତ ଏଇଟା ବହୁତ ଟେଷ୍ଟି ଲାଗେ, ଆମକୁ ମିଳୁନଥିଲା, ଏବେ ବୋଧେ ଦଶହରା ପାଇଁ ଆସିଛି। ସିଏ ଆଉ ୱେଟ୍ କରିପାରୁନାହାନ୍ତି। ମୁଁ ଏଠି ଶ୍ଲୋକକୁ ଖୁଆଇ ଦେଉଛି, ସେ ନେଇ ଆସିଲେ, ଖାଇସାରିଥିଲେ ତ ସେ ନେଇ ଆସିଲେଣି। ୱାଓ, ଦେଖନ୍ତୁ କେତେ ସଫ୍ଟ ଆଉ ବହୁତ ଟେଷ୍ଟି। ଏଡ଼େ ବଡ଼ଟା ଖାଇବା, ଏଇଟା କାଟୁନ।
କାଟି ମାନେ ତମର ଅଧା, ମୋର ଅଧା।
ଏଠି ଏଇଟା କାହିଁ ଆଣିଛ ଛୁରୀଟା?
ଛୁରୀଟା ଦେଲେ ତା ଉପରଟା ଚିରିବାକୁ।
ଇଏ ୟମି ୟମି। କେମିତି ଲାଗୁଛି?
ବହୁତ ଦିନ ହେଲା ଖାଇନି। ବହୁତ ଦିନ ମାନେ ଆମେ ଓଡ଼ିଶା ଯିବା ପୂର୍ବରୁ ଖାଇଥିଲେ।
4-5 ମାସ ହେଇଗଲା।
ହୁଁ, ଶ୍ଲୋକର ଖିଆ ପିଆ ଏଠି ସରିଗଲା। କ'ଣ ହେଲା ବାବା? ହଁ, ତୁ ଖେଳ। ତ ଶ୍ଲୋକର ଏଠି ଖିଆ ପିଆ ସରିଗଲା ଆଉ ତା ପାପା ବି ଆସିଗଲେଣି ଡିମାର୍ଟରୁ। ତ ଦେଖିଛନ୍ତି ଆପଣମାନେ, ଏଠି ସବୁ ସାମାନ ନେଇକି ଆସିଛନ୍ତି। ଏଇଟା ନେଇକି ଆସିଛନ୍ତି କି ଏଇଟା ହେଉଛି ବର୍ଗରର, ମୋର ଅଧା ଜିନିଷ ମନେ ପଡ଼ୁନି କ'ଣ କୁହନ୍ତି। ତ ଇଏ ହେଉଛି ବର୍ଗରର ପାଉରୁଟି ନେଇ ଆସିଛନ୍ତି। ଟିକିକୁ ଚାଲନ୍ତୁ ଛାଣିବା, ଟିକେ ବର୍ଗର କରିବା। ଏଠି ସବୁ ସାମାନ ଥୁଆ ହେଇଛି। ଏସବୁ ଆଗ କରିସାରିକି ଆମେ ଖାଇ ପିଇ ସାରୁ, ତାପରେ ସଜାଡ଼ିବି।
ଦେଖନ୍ତୁ, ବର୍ଗର ପ୍ରିପାରେସନ୍ ଚାଲିଛି। ଆମ ମ୍ୟାଡ଼ାମ୍ ପୁରା ବ୍ୟସ୍ତ ବର୍ଗର ବନେଇବାରେ। ଇଆଡ଼େ ଆଉ ଗୋଟେ ବର୍ଗର ପାଇଁକା ବସିଛି। ତାର କ'ଣ କୁହନ୍ତି ସେଟା ଭିତରଟା?
ଟିକି।
ଟିକି। ଆଉ ଏଇଟା ବର୍ଗର ସେକା ହେଉଛି, ଏପଟେ ଟିକି ଛଣା ହେଉଛି। ସବୁ ହୋମମେଡ୍ ବର୍ଗର।
ବର୍ଗର ବନଉଛି।
ଏଇଟା ଦେଖ, ଆପଣ ଦେଖନ୍ତୁ ବର୍ଗରଟାକୁ, କୁହନ୍ତୁ।
ଆଚ୍ଛା, ମୋ ପତିଦେବଙ୍କର ବ୍ଲଗ କେମିତି ହେଉଛି ସେଇଟା ଫାଷ୍ଟ କହିବେ। ଆମର ବିଗ୍ ବିଗ୍ ବର୍ଗର ରେଡି। ଚାଲନ୍ତୁ ଯିବା। ଇଏ ବାପା ପୁଅଙ୍କ ପାଇଁ। ଦେଖ କ'ଣ ହେଇଛି ବାବା। ଯାଅ ଟିକେ ତମେ ଗ୍ଲାସରେ ଆଣ ଭାରି। ପୁଅକୁ ଟିକେ ଦବା ପଛେ।
ପିଇବାକୁ ପଡ଼ିବ।
ଖାଲି ଖାଇହବନି। ହମବର୍ଗର, ୱାଓ! ଶ୍ଲୋକ କେତେ ଖୁସି ଅଛି। ତ ଆମର ଡିନର ସହିତ ଇଭିନିଂ ସ୍ନାକ୍ସ ସବୁ ରେଡି। ଡିନର ହେଇଗଲା। ଦେଖିଲେ, ଆମର ସବୁବେଳେ ଏମିତି ଦିନ ସାରା ଯାଉଛି ଡାଏଟ୍ରେ, କିନ୍ତୁ ସନ୍ଧ୍ୟା ହେଲେ ଡାଏଟ୍ ଯାଉ ଭାଡ଼ମେ। ତ କ'ଣ କରିବୁ, ଆମେ ତ ରହିପାରୁନୁ। ଆଉ ଆଜି ତ ସିଏ ବର୍ଗର ପାଉରୁଟି, କ'ଣ ହେଲା ବାବା? ହଁ ବାବା, ସେଟ୍ ବର୍ଗର ପାଉରୁଟି ଫାରୁଟି ତାକୁ ନେଇ ଆସିଲେ, ତ ବର୍ଗର କରିବାକୁ ବାଧ୍ୟ। ଆଉ ସିଏ କେତେ ବଡ଼ ବଡ଼ ହେଇଥିଲା ଆପଣମାନେ ଦେଖିଥିବେ। ଗୋଟାଏ ଗୋଟାଏ ଖାଇଲେ ପେଟ ଫୁଲ୍। ତ ଆଉ ତ ରାତିରେ କିଛି ଆମର ଡିନର ନାହିଁ। ତ ଶ୍ଲୋକ ପାଇଁ କିନ୍ତୁ ଡିନର କରିବାର ଅଛି। ତା ପାଇଁ ଯାଉଛି ମୁଁ ଗୋଟେ ରୁଟି କରିଦେବି। 8ଟା ବାଜିଲାଣି। ଅଟା ଚକଟିକି ରୁଟି କଲେ ତାର ପୁଣି ଭିଜିବ କ୍ଷୀରରେ, ତାପରେ ସେ 10ଟା ବେଳକୁ ଖାଇବ। ତ ମୁଁ ଚାଲିଲି ତାର ସେୟା କରିବା ପାଇଁ, ରୁଟି କରିବା ପାଇଁ। ଶ୍ଲୋକ ତାର ଆଜି ସେ ବେଡ଼ରୁ ଉଠୁନି। ଆଜି ପୁରା ସେଇ ବେଡ଼ରେ ଶୋଇକି ଉଠିଲା ବେଳକୁ ଆପଣମାନେ ଦେଖିଥିବେ, ସେଇଠି ହିଁ ବସିଛି, ବାହାରକୁ ବାହାରୁନି। ଫାଇନାଲି ଶ୍ଲୋକର ଏବେ ରୁଟି କ୍ଷୀର ଭିଜିଗଲା, ମୋର କିଚେନ୍ ବି ସଫା ସରିଗଲା, ଆଉ କିଛି ବି ମୋର କାମ ନାହିଁ। ଚାଲିଲୁ ଏବେ ବସିକି ଗୋଟେ ମୁଭି ଦେଖିବୁ, ପୁଣି କାମ ଯାଇ ଶ୍ଲୋକକୁ ଖୁଆଇବାକୁ। ସବୁ ରଖିଦେଲି। ଇଏ ବି ଦେଖନ୍ତୁ ସବୁ ଚକାଚକ। ଚାଲନ୍ତୁ ଯିବା, ଚାଲୁ ଆମେ ମୁଭି ଦେଖିବା ପାଇଁ। ହଜବେଣ୍ଡ ୱେଟ୍ କରିଛନ୍ତି, ମୁଭି ଦେଖିବୁ ଏକାଠି। ବାପା ପୁଅ କ'ଣ କରୁଛନ୍ତି ଏଠି? କ'ଣ ହେଇଛି? ଚଷମା, ତାମସା କ'ଣ?
ଏମିତି କାର ହେଇଯିବ, ପୁଣି ଏମିତି ଟ୍ରାନ୍ସଫର୍ମର ହେଇଯାଉଛି।
ଓହୋ, ଯୋଉ ଇଏ ହେଇଯିବ ଆମର ଟ୍ରାନ୍ସଫର।
ଏମିତି
ହଁ, ସେମିତିଆ ଟଏସ୍ କୋଉଠୁ ଆଣିବୁ? ଡି ମାର୍ଟ ଏବେ କ'ଣ ଯିବେ କି? କାହିଁକି? ଆରେ ଏତେ ରାତି ରାତିରେ ବର୍ଷା ହଉଛି, ଡି ମାର୍ଟ କୁଆଡ଼େ ଯିବା? ପିଲା ମୁଣ୍ଡକୁ ଯେତେବେଳେ ଯାହା ଉଠିଲା ମୁଣ୍ଡକୁ। ଏଇ ପାଗଳା ମୁଣ୍ଡ, ତୁ କାଲିଠୁ ପାଠ ପଢିଛୁ ନା? ସ୍କୁଲ ଛୁଟି ଦିଆ ହେଇଛି, ତୋର ହୋମୱାର୍କ କେତେ ଦେଇଛନ୍ତି, କେତେବେଳେ ପାଠ ପଢିବୁ? ଚୁପ୍ କି ଏଇଠି ବସ, ପାଠ ପଢ। ଟ୍ରାନ୍ସଫର୍ମର କି ନାହିଁ କି ଗେନ୍ଧା ଗୁଣ୍ଡ କିଛି ନାହିଁ। ଦେଖୁଛନ୍ତି ତାର ସେ ଘରେ ଥିଲି। ଏବେ ଦେଖନ୍ତୁ ଗଲାବେଳକୁ ବସିକି ଜିଦି ଲଗେଇଛି ଡିମାର୍ଟ ଯିବାକୁ। ତା ମୁଣ୍ଡରେ ସେମିତି ମାନେ ଯେତେବେଳେ ଯାହା ଉଠିଲା। ଗୋଟେ ଦିନ ସକାଳୁ ଉଠିଛି ନା ମୁଁ ଚିକେନ୍ ଲଲିପପ୍ ଖାଇବି ସକାଳୁ ସକାଳୁ। ତା ମୁଣ୍ଡରେ କେତେବେଳେ କ'ଣ ଉଠୁଛି ମୁଁ ନିଜେ ବି ଜାଣିପାରୁନି। ଏବେ ବସିକି ମୋ କାମ ସରିଲା, ମୁଁ ଟିକେ ଶାନ୍ତିରେ ବସିବି କହିଲି, ସିଏ ଇଆଡ଼େ ବସି କାନ୍ଦିଲାଣି, ଟ୍ରାନ୍ସଫର୍ମର ଟଏଜ୍ ଆଣିବ। ତ ଆମେ ତାକୁ ବାହାରଉଛୁ କି ଡିମାର୍ଟରେ କିଛି ଟଏଜ୍ ନାହିଁ। ଯେତେବେଳେ ଯାଉଛି ସେ ଟ୍ରାନ୍ସଫର୍ମର ଟଏଜ୍ ଟୋଟାଲି ଆଣୁନି, ଖାଲି ଜାଣିକି କହୁଛି। ଆମେ କିନ୍ତୁ କହୁଛୁ ତୁ ସେଇଟା ନେ। ତ ଏବେ ଆମକୁ ସେଇ ଟଏଜ୍ ନା କହିକି ଡିମାର୍ଟ ଯିବ ଆଉ ସେଠୁ ଯାହା ତା ନେଇକି ପଳେଇ ଆସିବ। ମାନେ ଏଡ଼େ ଛୋଟରୁ ତାର ମାଇଣ୍ଡ କେଉଁ ଭଳିଆ କାମ କଲାଣି, ଆମକୁ ବାଁରେଇକି ନେଉଛି ସେ। ତ ଚାଲନ୍ତୁ ତାକୁ ଆଗ ଆମେ ବୁଝେଇକିନା ରଖିଦେଉଛୁ। 8:30 ହେଲାଣି, ଯିବ ପାଗଳ।
ସେ ଯୋଉ
ତା ବାବା ବୁଝାଉଛନ୍ତି।
ଏଇଟା କ'ଣ? ଆଚ୍ଛା, ଏମିତି ବୁଲିକି ସାଇଡରେ ଡ୍ରାଇଭ୍ କରିବୁ ସେଇଟା।
ତ ବାପା ପୁଅ କଥାବାର୍ତ୍ତା ହେଇଗଲେ, ସେ ବୁଝି ବି ଗଲା।
ଆଚ୍ଛା।
ତ ଚାଲନ୍ତୁ ମୁଁ ଟିକେ ରେଷ୍ଟ ନିଏ, ତାପରେ ପୁଣି କ'ଣ ହେଉଛି ରାତିରେ ଦେଖିବା। 8:30 ତ ହେଲାଣି।
ମକା।
ନାଇଁ ଥାଉ, ଏଇଟା ଏତିକି ଲିଭେଇ ଦେଲେ ହେଇଯିବ। ଏଇଠି କର, ଛୋଟିଆଟେ କର, ଛୋଟ ଛୋଟ।
ଥାଉ, ସ୍ଲିପିଂ ଲାଇନ୍ କର।
ସିପା।
ସ୍ଲିପିଂ।
ସିପା।
ଚୁପ୍। Good boy.
ଏମିତି କଲେ ତ କଣ ନେଇଦେବ?
ସ୍କୋୟାର।
ନାଇଁ, ଏମିତି କଲେ, ଏମିତି କଲେ କଣ ନେଇଦେବ?
ଟି।
ନାଇଁ।
ଜେ ଏଚ୍। ହଉ, ତୁ ସ୍ଲିପିଂ ଲାଇନ୍। ଆଉ ତଳକୁ ତଳ ସବୁ କରିନିଅ। Shlok is a good boy. Wow, clap, clap, clap. କେତେ ସୁନ୍ଦର ସ୍ଲିପିଂ ଲାଇନ୍ କରୁଛି ଶ୍ଲୋକ।
ଉପରକୁ।
ମୁଁ ଉପରକୁ ନେଇଥିଲି, ଶ୍ଲୋକ କରିଦବ ନା? ଆରେ ବା, କେତେ ଜଲ୍ଦି ଜଲ୍ଦି ଶ୍ଲୋକ କରିଦେଲା। ଏଇଠି ଉପରେ ଗୋଟେ, ଉପରେ ଗୋଟେ କରିଦେ। Wow, Yes. ଏଇଠି କରିବା ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍।
ଏତେ ଦେଖି ବାଙ୍କେୟା ନା ତୋରିବ।
ହଁ, ଓହୋ, ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍।
ନା, ମୁଁ ତମେ।
ବାବା, ଶ୍ଲୋକ ପାଠ ପଢିଲା ବେଳେ କ'ଣ ପ୍ରାର୍ଥନା କରେ କରିନ ତ?
ଗୁରୁବାନା।
ହାତ ଯୋଡ଼ି, ହାତ ଯୋଡ଼ି, ଧୀରେ ହାତ ଯୋଡ଼ି, ଧୀରେ ଧୀରେ, ବଡ଼ ପାଟିରେ।
ବାନା ଗୁରୁ ବିଶୁ ଗୁରୁଦେବ ମଦ ଗୁରୁ ସାଇକା ବନ ବାନା ତବ ସେ ଗୁରୁ ନମ ଅମ ନମ।
ଆଉ ବକ୍ରତୁଣ୍ଡ।
ବକ୍ରତୁଣ୍ଡ ମହାକାୟ ସୌରଗତି ଶମ୍ଭୁ ଦେବ ନାମ ଗୁରୁ ବେଦ ସବୁ କାଲ ସର୍ବଦା।
ଗୁଡ୍ ବୟ। ଗେଲୁ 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 ଗେଲୁ। ଖାଇ ପକେଇଲା, ଖାଇ ପକେଇଲା। ହଁ, ଏବେ ସ୍ଲାଣ୍ଟିଂ ଲାଇନ୍ କରିବା। ଆମେ ପାଠ ପଢୁ, ମସ୍ତି କରୁ, ସବୁ କରୁ ନା? ଏଇଟା କିଏ? ଏଇ ଫୋନରେ ଏଇଟା କିଏ ଅଛି? ଏଇଟା ତ ନିଶ୍ଚିତ, ଏଇଟା ତ ଶ୍ଲୋକ ନୁହେଁ।
ନା, ଏଟା ନିଶ୍ଚିତ।
ହଁ, ହଉ, ସ୍ଲାଣ୍ଟିଂ ଲାଇନ୍।
ନା, ନିଶ୍ଚିତ।
ତ ଶ୍ଲୋକର ଏବେ ହେଉଛି ପାଠ ପଢ଼ା ଟାଇମ୍। ସିଏ ପାଠ ପଢ଼ିଦଉ, ତାପରେ କ'ଣ କରିବା? ମସ୍ତି।